ଶ୍ରୀମଦ୍ ଭାଗବତରେ ଲେଖା ହେଇଛି ଆଜ୍ଞା।
ଆଚ୍ଛା।
କେନ୍ ନାମ ରସ?
କେନ୍ଟା?
ଆରେ କୃଷ୍ଣର ରସ। କୃଷ୍ଣର ରସ କଥା ମାନ ଶୁଣି ତରନ୍ତି ତିନି ଜଣ ବୋଲଛେ।
ହଁ।
ସେ କୃଷ୍ଣର ରସ କଥାକେ ଶୁଣିକିରି ତିନି ଜଣ ଆଇଛନ୍ ଜାଗା ନିକେ। କିଏ କିଏ? ଶ୍ରୋତା କଥା ଯେ। କିଏ ତିନି ଜଣ?
କିଏ?
ଶ୍ରୋତା।
ହଁ।
ଯେ ଆଜ୍ଞା କର୍ଣ୍ଣରେ ଶ୍ରବଣ କରୁছে ଭଗବାନଙ୍କର ନାମକୁ।
ଆଚ୍ଛା।
ବାକ୍ୟରେ।
ହଁ।
ନବଧା ଭକ୍ତି ଅଛି, ନବଧା ଭକ୍ତି ଯେନ୍ଟା।
ହଁ।
ଶ୍ରବଣಂ, କୀର୍ତ୍ତନಂ, ଅର୍ଚନಂ, ଦର୍ଶନಂ, ଦାସ୍ୟଂ, ସଖ୍ୟଂ, ଆତ୍ମନିବେଦନಂ।
ଆଚ୍ଛା।
ଆଜ୍ଞା, ନଅଟା ଭକ୍ତିରୁ ବଡ଼ ଭକ୍ତି ହେଲା ଶ୍ରବଣ ଭକ୍ତିଟା।
ଆଚ୍ଛା।
ହେଁ?
ହଁ।
ଯିଏ ଶ୍ରୋତା ବାବୁ, ସେ ପ୍ରଥମ ଭକ୍ତ ହଉଛି।
ହଁ। ହଁ। ଆଚ୍ଛା।
ବକ୍ତା।
ବକ୍ତା।
ଯିଏ ଆଜ୍ଞା ଭଗବାନଙ୍କର ନାମକୁ ମୁଖରେ ଉଚ୍ଚାରଣ କରୁଛି।
କରସି।
ହେଁ?
ହଁ।
ଆଉ ଯେ ତୃତୀୟରେ କିଏ?
କିଏ?
ଯେ ଭଗବାନଙ୍କର ନାମକେ ଜାନବାର ଲାଗି, ଭଗବାନଙ୍କୁ ଚିହ୍ନବାର ଲାଗି ତାଙ୍କର ବିଷୟରେ ଜାନବାର ଲାଗି ଯେ ପଚରାସିବା ଯେ ଇଚ୍ଛୁକ।
ଇଚ୍ଛୁକ। ହଁ।
ଆରେ ଏହି ତିନି ଜଣ କଳି ପାପରୁ ମୁକ୍ତି ପାଇଥାନ୍ତି। ତ ଆଜ୍ଞା, ଯେକୌଣସି କଳାକର୍ମ ବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆଗେଇବାକୁ ହେଲେ ପ୍ରଥମେ ମାଙ୍କୁ ନିବେଦନ କରା।
ବିଲକୁଲ।
ପଶ୍ଚିମ ଓଡ଼ିଶାର ଇଷ୍ଟ ଦେବୀ ଶ୍ରୀ ମା ସମଲେଇ।
ସମଲେଇ।
ତାଙ୍କୁ ଟିକେ ବାବୁ
ହଁ।
ବିନମ୍ର କଣ୍ଠରେ ଟିକେ ନିବେଦନ କର୍ମା ବାବୁ।
ହଁ। ବିଲକୁଲ।
ଭକ୍ତ କାଁ ବୋଲଛେ?
କାଁଟା?
ଆରେ ମାତା ପିତା ଠାରୁ ବଡ଼ ଦେବତାକେ ସ୍ୱର୍ଗ ରାଇଜେ। ତ ଭକ୍ତ କାଁ ବୋଲଛେ?
କାଁଟା?
ହେ ମାର ଡାକେ କରୁଛି ମା, ତାର ପୂଜା କରୁଛି ମା।
ଆଚ୍ଛା।
ତାର ପୂଜା କରୁଛି ମା।
ଜୟ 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 ବୋଲା।
ମୁଗ୍ଧ ହେଇକିରି, ହେଁ? କିଛି ଭକ୍ତ ଭକ୍ତିକା ବାବୁ, ଭକ୍ତ ଭକ୍ତା ମାନେ, ଆଚ୍ଛା। ସଙ୍ଗେ ସଙ୍ଗେ ବାବୁ, ହଁ। ଗ୍ରାମର କମିଟିର ଆଜ୍ଞା ମାନେ କିଛି ଭାରତୀୟ ମୁଦ୍ରା ସହିତ ବାବୁ ପୁଷ୍ପମାଳାରେ ଆମକୁ ସ୍ୱାଗତ କରିଛନ୍ତି ବାବୁ।
କରିଛନ୍ତି।
ତେଣୁକରି ସେ ଭକ୍ତ ତଥା ସମସ୍ତ ବିଶ୍ୱଙ୍କର ଭଗବାନ ମଙ୍ଗଳ କରିଥାନ୍ତୁ, ଆନନ୍ଦେ ଏକ ଏ ପିଲେ, ପିଲାମାନେ ଗୋ, ମା। ଯେ ଆଜ୍ଞା, ଆଜି ଗୋଟେ ପ୍ରଶ୍ନ କରିଥିଲେ। କାଁ ବୋଲିକି?
କାଁଟା?
ଯେହେତୁ ବାଦ କୀର୍ତ୍ତନ ହେ। ହଁ, କିଛି କିଛି ଆବାଜ ସତ କଥା ଆଜ୍ଞା, ତ ମଜା ନି ଲାଗେ। ଇଏ ଗୋଟେ ଅଗ୍ନି ଚରିତ୍ର ଆଜି ନାମ ଯେନ୍ ଚାଲିଥିଲା ଆପଣଙ୍କର ନାମ।
ଯେନ୍ ଅଗ୍ନି ନା ହେଲା ବ୍ରହ୍ମ ଅଗ୍ନି।
ବ୍ରହ୍ମ ଅଗ୍ନି।
ଆମେ ଘର ମାନକେ ଗୋଟେ ଦୀପଟେ ଜାଲସୁଁ। ସେ ଅଗ୍ନି ନା କାଣା ବୋଇଲେ?
କାଣା?
ଆଜ୍ଞା, ସେ ଅଗ୍ନି ନା ହେଲା ହୁଦୁ ହୁ ଅଗ୍ନି। ହୁଦୁ ଅଗ୍ନି ସେ ଅଗ୍ନି ନା। କାଁ ହସି ଲାଗୁଛେ ହୋ? କାଁ ହସି ଲାଗୁଛେ?
ଏ ଶୁଣ ତ ଆଜ୍ଞା। ଯେ ହେଥିର୍ ଲାଗି ଗୋଟେ କଥା ଅଛି।
ହଁ।
କବି ସୁନ୍ଦର ପଦଟେ ଲେଖିଲେ।
ହଁ।
ଜନନୀ ଗୁରୁପତ୍ନୀ ଚ ବ୍ରାହ୍ମଣୀ ରାଜପତ୍ନିକା।
ଜନନୀ ତ ସତ୍ୟ ମନ୍ତ୍ର ସ୍ମୃତା ବୋଲছে।
ଆମର ଟିକେ ଟିକେ ଆଇଲେ।
ହଁ? ଯେନ୍ଟା ଜନନୀ, ଯେ ଆମକେ 10 ମାସ 10 ଦିନ ଗର୍ଭେ ଧରିକିରି ଜନ୍ମ କରିଛେ।
ଜନ୍ମ କରିଛି।
ହେଁ?
ସେଟା ଗୋଟେ ମା।
ଗୁରୁପତ୍ନୀ।
ଯେନ୍ଟା ଗୁରୁ ମା, ଗୁରୁଙ୍କର ପତ୍ନୀ।
ହଁ, ଜନନୀ, ଗୁରୁପତ୍ନୀ, ବ୍ରାହ୍ମଣୀ।
ଯେନ୍ଟା ବ୍ରାହ୍ମଣଙ୍କର ପତ୍ନୀ।
ରାଜପତ୍ରିକା।
ରାଜପତ୍ରିକା, ଯେନ୍ଟା ରାଜାଙ୍କର ରାଣୀ।
ରାଣୀ।
ହଁ।
ଗାଭୀ।
ଯେନ୍ଟା ଗୋମାତା।
ହଁ, ଧାତ୍ରୀ।
ଯେନ୍ଟା ଲାଲନ ପାଳନ କରିଛନ୍ ଯଶୋଦା ଏବଂ ଦେବକୀ।
ଦେବକୀ ଜନ୍ମ ଦେଇଛନ୍ ବାବୁ। ଯଶୋଦା ଯେନ୍ଟା ଲାଲନ ପାଳନ କରିଛନ୍, ସେନ୍ତା କରି ମାତା ତୁଲ୍ୟ। କଲିଯୁଗରେ ଆଚାର୍ଯ୍ୟ କିମ୍ବା ନର୍ସ ଶକ୍ତି ନୁହେଁ। ହେଁ? ଆଉ ସେ ହେଲା ଧରଣୀ। ଶାସ୍ତ୍ର ବ୍ୟାଖ୍ୟା କବି ମାତା ତୁଲ୍ୟ ବ୍ୟାଖ୍ୟା କରିଛନ୍।
କରିଛନ୍।
ହେଲେ ଭାଇ ଗୁରୁଙ୍କ ଅନୁରୋଧ କରମା ଆମର ବି ଯେ ପିତା ତୁଲ୍ୟ କେ କିଏ ଅଛନ୍?
ମୋର ବଡ଼ ଭାଇ।
କାହାକେ ଆମେ ପିତାର ଆଖ୍ୟା ଦେଇପାରମା? ସେଟା ଟିକେ ଆଲୋଚନା କରବେ। ଏବେ ମୋର ନା କେ ଗାଉ। କାଁ ବୋଲଛେ? ମାମୁଁ, ତମର ଟିକେଟ ବନ୍ଦ କରା କରୁଛେ। ପେମେଣ୍ଟ ତଲେ। ଚିନ୍ତା କର, କହି ଉଡ଼ାବ। ଏ ପିଲେ, କାଁ ବୋଲଛେ ଭକ୍ତ? ସମ୍ବଲପୁରେ ମାଗୋ ତୁଇ ସମଲେଇ, କଟକନେ ଉଭା ହେଲୁ ତୁଇ କଟକ। ରଙ୍ଗୀନ ଚିତ୍ର ଠାସ କଥା ବାବୁ। ଠିକ ଅଛି ଭାଇ, ଟିକେ ପୁରୁଣା କାଳିଆ ଅଛନ୍ ନା? କରବା କିଛି ନି। ଟିକେ ଫେର ନୂଆ ସିଷ୍ଟମ କରୁଛନ୍।
ଏ ବଡ଼ୁଆ।
ଏ ମାନେ ନା କେ।